ମଶାଣି ଭୂଇଁରେ ଉଠି ବସିଲେ ମୃତ ମହିଳା। ଦୁନିଆରେ କିଛି ଘଟଣା ଏପରି ଥାଏ ଯାହାଉପରେ ବିଶ୍ୱାସ କରିବା ବହୁତ କଷ୍ଟକର ହୋଇଥାଏ, ଯାହାକୁ ଆମେ ଚମତ୍କାର ମଧ୍ୟ କହିପାରିବା। ଆସନ୍ତୁ ଜାଣିବା ସେପରି ଏକ ଅସମ୍ଭବ କଥା ବିଷୟରେ, ଯାହାଶୁଣିଲେ ଆପଣ ମଧ୍ୟ କହିବେ ଏହା ଚମତ୍କାର ଛଡ଼ା କିଛି ନୁହେଁ। ତେବେ ଆସନ୍ତୁ ଜାଣିବା କ'ଣ ସେ ଚମତ୍କାର। ଜଣେ ମହିଳାଙ୍କର ଅନ୍ତିମ ସଂସ୍କାର ସମୟରେ ସେ ଉଠିଯିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ହଠାତ୍ ସମସ୍ତେ ତାଙ୍କୁ ମୃତ ବୋଲି ଭାବି ଅନ୍ତିମ ସଂସ୍କାର କରିବାକୁ ଆଣିଥିବା ବେଳେ ହଠାତ୍ ମହିଳା ଜଣଙ୍କ କଫିନ ଭିତରୁ ତାଙ୍କୁ ବାହାର କରିବା ପାଇଁ ଆବାଜ ଦେଇଥିଲେ। ପେରୁରେ ରହୁଥିବା ରୋଜ ଇସାବେଲ ନାମକ ଏହି ମହିଳାଙ୍କର ଏକ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଥିଲା। ଫଳରେ ପରିବାର ଲୋକେ ତାଙ୍କୁ ଅନ୍ତିମ ସଂସ୍କାର କରିବା ସମୟରେ ସେ କଫିନ ଭିତରୁ ବାହାରି ଆସିଲେ ଏବଂ ତାଙ୍କ ମୃତ୍ୟୁରେ ଲୁହ ବୁହାଉଥିବା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଲେ। ଏପରି କିଛି ହେବ ବୋଲି କେହି କେବେ ବି ଭାବିନଥିଲେ। ଏକ ଭୟାନକ ଦୁର୍ଘଟଣାରେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସହ ଅନ୍ୟ 3 ଜଣ ଗମ୍ଭୀର ଭାବେ ଆହତ ହୋଇ ଚିକିତ୍ସିତ ହେଉଥିଲେ। 26 ଏପ୍ରିଲରେ ମହିଳାଙ୍କର ଅନ୍ତିମ ସଂସ୍କାର କରାଯିବା ସମୟରେ ଏଭଳି ଅବିଶ୍ୱସନୀୟ ଘଟଣା ଘଟିଥିଲା। ଅନ୍ତିମ ସଂସ୍କାର ସମୟରେ ମହିଳାଙ୍କର କଫିନ ଭିତରୁ ବାହାରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ତାଙ୍କ ମୃତଦେହ କଫିନ ଭିତରେ ଥିବାବେଳେ ହଠାତ୍ କଫିନ ଭିତରୁ ଏକ ଆବାଜ ଆସିଲା। କଫିନଟିକୁ ଖୋଲିବାରୁ ଦେଖିବାକୁ ମିଳିଥିଲା ଯେ ରୋଜାଙ୍କ ଆଖି ଖୋଲାଥିବା ସହ ତାଙ୍କ ଦେହରୁ ଝାଳ ବାହାରୁଥିଲା। ଏହା ଦେଖିଲା ପରେ ତାଙ୍କ ସମ୍ପର୍କୀୟମାନେ ଭାବିଲେ କି ହୁଏତ ରୋଜା କୋମାରେ ଥିଲେ, କିନ୍ତୁ ଡାକ୍ତର ଜାଣି ନପାରି ତାଙ୍କୁ ମୃତ ଘୋଷିତ କରିଥିଲେ। Bureau report, ANS Odia.